ଦମନର କ୍ରେଜ୍। ଏକ୍ସପାରି ମେଡିସିନରେ ନିର୍ମାଣ ହେଲା ଦମନ ପୋଷ୍ଟର। ଟ୍ୟାବଲେଟ୍ ଓ ଇଞ୍ଜେକ୍ସନରେ ତିଆରି ହୋଇଛି ପୋଷ୍ଟର। ଏକ୍ସପାରି ମେଡିସିନରେ ନିର୍ମାଣ ହେଲା ଦମନ ପୋଷ୍ଟର। ବର୍ତ୍ତମାନ ସାରା ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଦମନ ସମସ୍ତ ବର୍ଗର ଦର୍ଶକଙ୍କୁ ମନୋହିତ କରିଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଧୁଆମତା ଗ୍ରାମର ଯୁବ ଚିତ୍ରଶିଳ୍ପୀ ରାଜେଶ କୁମାର ମହାରଣା ଏକ ନିଆରା ଅନ୍ଦାଜରେ ଏକ୍ସପାରି ଟ୍ୟାବଲେଟ୍ ଇଞ୍ଜେକ୍ସନକୁ ନେଇ ଦମନ ଚଳଚ୍ଚିତ୍ରର ପୋଷ୍ଟର ନିର୍ମାଣ କରିବାରେ ସଫଳ ହୋଇଛନ୍ତି। ଏହି ପୋଷ୍ଟରକୁ ଦେଖିବା ପରେ ସବୁଠି ଚର୍ଚ୍ଚା ଲାଗି ରହିଛି। ଏପରିକି ସୋସିଆଲ ମିଡିଆରେ ପୋଷ୍ଟର ତିଆରିର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ରାଜେଶଙ୍କ ଏଭଳି ନିଆରା କାମ ପାଇଁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ରାଜେଶ ବର୍ତ୍ତମାନ ଭୁବନେଶ୍ୱରରେ ରହି ଆର୍ଟ ୱାର୍କ କରୁଛନ୍ତି। ରାଜେଶ କହିଛନ୍ତି ଯେ ଏହି ଦମନ ପୋଷ୍ଟର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏଥିପାଇଁ ମୋତେ ବହୁତ ଜାଗାରୁ ଏକ୍ସପାରି ମେଡିସିନ ସଂଗ୍ରହ କରିବାକୁ ପଡ଼ିଥିଲା। ଆଗକୁ ଯଦି ମୋତେ ସହଯୋଗ କରାଯାଏ, ତାହେଲେ ଅନେକ କିଛି ନୂଆ ନୂଆ କରି ଦେଖାଇବାର ଇଚ୍ଛା ଶକ୍ତି ରହିଛି। ଏବେ ବି ସବୁଠି ଗୋଟିଏ ନାଁ ଶୁଣିବାକୁ ମିଳୁଛି, ଦମନ। ରିଲିଜ୍ ଦିନରୁ ହିଁ ସବୁ ରେକର୍ଡକୁ ଭାଙ୍ଗିଛି ଏହି ଫିଲ୍ମ। ଅନେକ ବଡ଼ ବଡ଼ ଫିଲ୍ମକୁ ଟକ୍କର ଦେଇ ଶୀର୍ଷରେ ଅଛି ଅଲିଉଡ ଅଭିନେତା ବାବୁଶାନଙ୍କ ଅଭିନୀତ ଫିଲ୍ମ ଦମନ। ବଲିଉଡଠୁ ସାଉଥ୍ ଯାଏଁ ସବୁଠି ଏହାର ଆଲୋଚନା। ବର୍ତ୍ତମାନ ଯାଏଁ 9.8 ରେଟିଂ ପାଇଛି ଏହି ଫିଲ୍ମ। ଏବେ ବି ଫିଲ୍ମ ହଲ୍ରେ ଧମାଲ ମଚାଇବାରେ ଲାଗିଛି ଦମନ। ଏହାର ସଫଳତାକୁ ଦେଖି ହିନ୍ଦୀରେ ମଧ୍ୟ ଏହି ଫିଲ୍ମର ଡବିଂ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।